ପୁଣି ଚର୍ଚ୍ଚାରେ ବିରାଟ। ମହିଳାଙ୍କ ଫଟୋ ଲାଇକ୍ କରି ଟ୍ରୋଲ ହେଲେ କ୍ରିକେଟର। ମୁଁ କରିନଥିବା କହିଲେ କୋହଲି। ଯଦି ସେ ନୁହନ୍ତି, ତେବେ କିଏ କରୁଛି ଲାଇକ୍? ଇନଷ୍ଟାଗ୍ରାମର ଆପ୍ରେ ଥିବା ଲାଇକ୍ ଚିହ୍ନଟି କ୍ରିକେଟର ବିରାଟ କୋହଲିଙ୍କୁ ପୁଣି ଥରେ ଅଡୁଆରେ ପକାଇ ଦେଇଛି। ନିକଟରେ ଜଣେ ବିଦେଶୀ ଇନଫ୍ଲୁଏନ୍ସରଙ୍କ ଆକର୍ଷଣୀୟ ଫଟୋକୁ ବିରାଟ ଲାଇକ୍ କରିଥିବାର ସ୍କ୍ରିନସଟ୍ ଚାରିଆଡ଼େ ପ୍ରସାରିତ ହୋଇଥିଲା। ଆଉ ଏନେଇ କ୍ରିକେଟରଙ୍କୁ ଟ୍ରୋଲ ମଧ୍ୟ କରାଯାଇଥିଲା। ଏବେ ବିରାଟ ନିଜେ ଏହି ଲାଇକ୍ କରିନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ସେ ପୁଣି ଥରେ ସମାନ କାରଣ ଦେଇଛନ୍ତି। ତାଙ୍କ ମୁତାବକ ଆଲଗୋରିଦିମ୍ ବା କମ୍ପ୍ୟୁଟର ଜନିତ ତ୍ରୁଟି ପାଇଁ ଏହିଭଳି ହୋଇଛି। ରୋଚକ କଥା ହେଉଛି, ବିରାଟଙ୍କ ପାଇଁ ଏଭଳି ଘଟଣା ପ୍ରଥମ ବି ନୁହେଁ। ପୂର୍ବରୁ ମଧ୍ୟ ସେ ଅଭିନେତ୍ରୀ ଅବନୀତ କୌରଙ୍କ ଫଟୋ ଲାଇକ୍ କରି ସମାନ ସ୍ପଷ୍ଟୋକ୍ତି ଦେଇଥିଲେ। ଏଥର ବିରାଟ ଭୁଲ କ୍ରମେ ଯେଉଁ ଫଟୋଗୁଡ଼ିକୁ ଲାଇକ୍ କରିଛନ୍ତି, ସେ ହେଉଛନ୍ତି ଜର୍ମାନ ଦକ୍ଷିଣ ଆଫ୍ରିକୀୟ ମୂଳର ଟ୍ରାଭେଲ ବ୍ଲଗର ତଥା କଣ୍ଠଶିଳ୍ପୀ ଲିଜଲାଜ ଓରଫ ଜେନିଫର। ଲିଜଲାଜ ମନସ୍ତତ୍ତ୍ୱରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ଆଉ ଗୋଟିଏ ସମୟରେ ତାଙ୍କର ସମୋସା ସମୋସା ଗୀତଟି ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ବି ହୋଇଥିଲା। ସେ ଭାରତରେ କମ୍ ଜଣାଶୁଣା ହୋଇଥିଲେ ମଧ୍ୟ ଅନେକ ଭାରତ କେନ୍ଦ୍ରିକ ଫଟୋ ଏବଂ ଭିଡ଼ିଓ ଛାଡ଼ନ୍ତି। ଲିଜଲାଜ ଅତୀତରେ ଭାରତର ବିଭିନ୍ନ ସହର ବୁଲି ଭିଡ଼ିଓ କରିସାରିଛନ୍ତି, ଆଉ ଯେଉଁଥିରୁ କିଛି ଭିଡ଼ିଓ ଭାଇରାଲ ବି ହୋଇଛି। ତାଙ୍କ ଭିଡ଼ିଓରେ ସେ ବିଭିନ୍ନ ରାଜ୍ୟର ସଂସ୍କୃତି ଅଧ୍ୟୟନ କରିବା ସହିତ ବିଭିନ୍ନ ବ୍ୟଞ୍ଜନ ଖାଉଥିବାର ଦେଖିବାକୁ ମିଳେ। ଇନଷ୍ଟାଗ୍ରାମରେ ତାଙ୍କର 4 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ବିରାଟଙ୍କ ଲାଇକ୍ ବିବାଦ ପରେ ଏହି ସଂଖ୍ୟା ତୀବ୍ର ଗତିରେ ବଢ଼ିବାରେ ଲାଗିଛି। Bureau report, Sambad digital.